ପରବର୍ତ୍ତୀ ପ୍ରସଙ୍ଗକୁ ଆସିବା। ଭୂକମ୍ପ ବିଧ୍ୱସ୍ତ ଭେନେଜୁଏଲାରେ ଭିକେ ପାଣ୍ଡିଆନ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କ ସହିତ ଆଲୋଚନା କରିଛନ୍ତି, ସହାୟତାର ହାତ ବଢ଼ାଇଛନ୍ତି। ପୂର୍ବତନ ଆଇଏଏସ୍ ଭିକେ ପାଣ୍ଡିଆନ ଭୂକମ୍ପ ମହାବିପର୍ଯ୍ୟୟର ସାମ୍ନା କରୁଥିବା ସୁଦୂର ଭେନେଜୁଏଲା ଗସ୍ତ କରି ସେଠାକାର ପ୍ରଭାବିତ ଲୋକ ଏବଂ ଉଦ୍ଧାରକାରୀ ଦଳଙ୍କ ସହିତ ଆଲୋଚନା କରିଛନ୍ତି। ଗତ ଶତାବ୍ଦୀ ମଧ୍ୟରେ ଦେଶର ଏହି ସବୁଠୁ ପ୍ରାକୃତିକ ବଡ଼ ବିପର୍ଯ୍ୟୟ ସମୟରେ ସେ ଭେନେଜୁଏଲାବାସୀଙ୍କୁ ସମବେଦନା ଜଣାଇବା ସହିତ ସେମାନଙ୍କ ସହିତ ଦୃଢ଼ ଭାବେ ଠିଆ ହୋଇଛନ୍ତି। ଗତ ଜୁନ୍ 24, 2026 ସନ୍ଧ୍ୟାରେ ଭେନେଜୁଏଲାରେ ମାତ୍ର 39 ସେକେଣ୍ଡ ବ୍ୟବଧାନରେ ଦୁଇ ଦୁଇଟି ପ୍ରଳୟଙ୍କରୀ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.2 ଥିଲା ଏବଂ 7.5 ରେକର୍ଡ ହୋଇଥିଲା। ୟାରାକୁଏ ରାଜ୍ୟର ମୋରୋନ ଅଞ୍ଚଳ ଏହାର କେନ୍ଦ୍ରସ୍ଥଳ ଥିଲା। ଏ ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ବ୍ୟାପକ କୋଠାବାଡ଼ି ଭୁଶୁଡ଼ି ପଡ଼ିଥିବା ବେଳେ ଲା ଗୁଆଇରା ଅଞ୍ଚଳ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 2500 ଅତିକ୍ରମ କରିସାରିଛି। ହଜାର ହଜାର ଲୋକ ଏବେ ବି ନିଖୋଜ ଅଛନ୍ତି। ଏଭଳି ସଙ୍କଟଜନକ ସ୍ଥିତିରେ ଭିକେ ପାଣ୍ଡିଆନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଆଗଧାଡ଼ିର କର୍ମଚାରୀ ଏବଂ ବିପନ୍ନମାନଙ୍କୁ ଭେଟି ସେମାନଙ୍କ ସାହସକୁ ପ୍ରଶଂସା କରିଛନ୍ତି। ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି, ଏ କଠିନ ସମୟରେ ଲୋକଙ୍କ ସେବାରେ ବ୍ରତୀ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ହୃଦୟରୁ ସଲାମ ଜଣାଉଛି। ଏହାପରେ ପାଣ୍ଡିଆନ ଭେନେଜୁଏଲା ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଆଲୋଚନା କରିଛନ୍ତି। ଏ ଅବସରରେ ସେ ଓଡ଼ିଶା ତଥା ଭାରତର ବିପର୍ଯ୍ୟୟ ମୁକାବିଲା, ପୁନରୁଦ୍ଧାର ଏବଂ ଥଇଥାନ କ୍ଷେତ୍ରରେ ଥିବା ସଫଳ ଅଭିଜ୍ଞତାକୁ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଥିଲେ। ଦୀର୍ଘକାଳୀନ ବିପର୍ଯ୍ୟୟ ପ୍ରଶମନ ପାଇଁ ଉଭୟ ନେତାଙ୍କ ମଧ୍ୟରେ ବିଚାର ବିମର୍ଶ ହୋଇଥିଲା। ରାଷ୍ଟ୍ରପତି ରୋଡ୍ରିଗେଜଙ୍କ ସହିତ ସତ୍ୟସାଇ ବାବାଙ୍କ ପ୍ରତି ଥିବା ଅଗାଧ ବିଶ୍ୱାସ ଏବଂ ଆଧ୍ୟାତ୍ମିକ ସମ୍ପର୍କକୁ ମନେ ପକାଇ ଭେନେଜୁଏଲାରେ ଶୀଘ୍ର ଶାନ୍ତି ଏବଂ ସମୃଦ୍ଧି ଫେରି ଆସିବାକୁ ପ୍ରାର୍ଥନା କରିଥିଲେ। ଏହା ସହିତ ସେଠାରେ ଦେବଦୂତ ସାଜି ସେବା ଯୋଗାଉଥିବା ଭାରତୀୟ ସେନା ଏବଂ ଆର୍ମି ମେଡିକାଲ କର୍ପସର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ସେନାବାହିନୀର ନିରଳସ ସେବା ପାଇଁ ସ୍ଥାନୀୟ ଲୋକଙ୍କ ମନରେ ବେଶ ଆଦର ରହିଛି ବୋଲି ପାଣ୍ଡିଆନ ପ୍ରକାଶ କରିବା ସହିତ ଜୟ ହିନ୍ଦ କହି ସେମାନଙ୍କୁ ସମ୍ମାନ ଜଣାଇଛନ୍ତି। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଭିକେ ପାଣ୍ଡିଆନଙ୍କର ବହୁ ବର୍ଷର ବ୍ୟାପକ ଅଭିଜ୍ଞତା ଅଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରିବା ସମୟରେ ଫାଇଲିନ୍ 2013ରେ ଯାହା ଆସିଥିଲା, ହୁଡ଼ହୁଡ଼ ଯାହା 2014ରେ ଆସିଥିଲା, ଫନି 2019, ଅମ୍ଫାନ 2020, ତିତଲି ଏବଂ ବୁଲବୁଲ ଭଳି ପ୍ରଳୟଙ୍କରୀ ବାତ୍ୟାର ସଫଳ ମୁକାବିଲାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ବିଶେଷ କରି ବାତ୍ୟା ଫାଇଲିନ୍ ସମୟରେ ଓଡ଼ିଶାର ଜିରୋ କାଜୁଆଲିଟି ନୀତି ଏବଂ ମୁକାବିଲା ମଡେଲକୁ ଜାତିସଂଘ ପକ୍ଷରୁ ଉଚ୍ଚ ପ୍ରଶଂସା ମଧ୍ୟ କରାଯାଇଥିଲା ଏବଂ ପୁରସ୍କୃତ ମଧ୍ୟ କରାଯାଇଥିଲା। ଭେନେଜୁଏଲାରେ ପାଣ୍ଡିଆନଙ୍କର ଏହି ସହଯୋଗର ହାତ ବିପର୍ଯ୍ୟୟ ସହନଶୀଳତା କ୍ଷେତ୍ରରେ ଓଡ଼ିଶାର ସଫଳ ଅଭିଜ୍ଞତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଦିଗରେ ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବିଭୂତି, ପୂର୍ବ ସରକାର ସମୟରେ ଭିକେ ପାଣ୍ଡିଆନକୁ ଯେମିତି ଆମେ ଦେଖିବାକୁ ପାଉଥିଲେ, ନିଜ କାର୍ଯ୍ୟକ୍ଷେତ୍ରରେ କୌଣସି କାର୍ଯ୍ୟକୁ ଯଦି ସେ କରୁଥିଲେ, କେମିତି ସେଇ ସ୍ଥାନକୁ ଭିଜିଟ୍ କରୁଥିଲେ, ଲୋକଙ୍କ ସହିତ ଆଲୋଚନା କରୁଥିଲେ, ସରକାରୀ ବାବୁଙ୍କ ସହିତ ଆଲୋଚନା କରୁଥିଲେ, କାମ କେତେ ଦୂର ହେଲା ସେ ସମ୍ପର୍କରେ ଜାଣୁଥିଲେ, ଷ୍ଟ୍ରାଟେଜି ମେକିଂ କରୁଥିଲେ, ସମାନ ଧରଣର କିଛି ଦୃଶ୍ୟ ଏବେ ଆମେ ଭେନେଜୁଏଲାରେ ଦେଖିବାକୁ ପାଉଛେ ପାଣ୍ଡିଆନଙ୍କର।
ଅଫିସର ଯିଏକି ପୂର୍ବତନ 5T ସଚିବ ଭିକେ ପାଣ୍ଡିଆନ ଓଡ଼ିଶାର, ସେ ଯାଇକି ଭେନେଜୁଏଲାରେ ପହଞ୍ଚିବା, ସେଠି ଯାଇକି ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିବା, ଇଏ କିଛି ଛୋଟ କଥା ନୁହଁ, ଇଏ ନିଶ୍ଚିତ ରୂପେ ଗୋଟେ ବଡ କଥା। ଏବଂ ଭିକେ ପାଣ୍ଡିଆନ ଯୋଉ ବିଧ୍ୱସ୍ତ ଭେନେଜୁଏଲାରେ ପହଞ୍ଚି ସେଠି ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ବିଶେଷ ଭାବେ ଯେତେବେଳେ ସେଠି ମୃତ୍ୟୁ ସଂଖ୍ୟା 2500 ଅତିକ୍ରାନ୍ତ ହେଇଛି, ଜୁନ 24 ତାରିଖରେ ଯୋଉ ଭେନେଜୁଏଲାରେ ଦୁଇଟି ପ୍ରଳୟଙ୍କାରୀ ଭୂକମ୍ପ ହେଇଥିଲା 39 ସେକେଣ୍ଡ ବ୍ୟବଧାନରେ, ଯାହାର ରିକ୍ଟର ସ୍କେଲର ତୀବ୍ରତା 7.2, 7.5 ଥିଲା ଏବଂ ଏଇ ଏତେ ବଡ ବିପଦ ଭେନେଜୁଏଲାରେ ପହଞ୍ଚିଛି, ସେ ସମୟରେ ଓଡ଼ିଶାର ଜଣେ ପୂର୍ବରୁ ଯିଏକି ଓଡ଼ିଶା ପୂର୍ବ ସରକାରର ସବୁ କିଛି ବୁଝୁଥିଲେ, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯିଏ ସଚିବ ଥିଲେ, ବ୍ୟକ୍ତିଗତ ସଚିବ, ସେ ସେଠି ପହଞ୍ଚିବା ଏବଂ ବିଶେଷ ଭାବେ ଓଡ଼ିଶା ଯେତେବେଳେ ପୂର୍ବରୁ ଫାଇଲିନ, ହୁଡହୁଡ, ଫନି, ଆମ୍ଫାନ, ତିତିଲ, ବୁଲବୁଲ ଏସବୁ ବାତ୍ୟାକୁ ସଫଳ ମୁକାବିଲା କରିଛି, ଯାହାଙ୍କ ନେତୃତ୍ୱରେ ଯିଏକି ଦୂରଦ୍ରଷ୍ଟା ଥିଲେ ଏବଂ ବାତ୍ୟା ଫାଇଲିନ ସମୟରେ ଯେମିତି ଜିରୋ କାଜୁଆଲିଟି ହେଇଛି, ସେ ସମ୍ପର୍କରେ ସେଠି ଆଲୋଚନା କରିବା ସେଠାକାର ରାଷ୍ଟ୍ରପତିଙ୍କ ସହିତ ଏବଂ ଓଡ଼ିଶାଙ୍କ କଥା।
ବିଶ୍ୱ ଦରବାରରେ ପହଞ୍ଚେଇବା ବା ବାତ୍ୟା ଭଳି ମୁକାବିଲା କରିବା ପାଇଁ ଯେତେବେଳେ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଛନ୍ତି, ଇଏ ନିଶ୍ଚିନ୍ତ ଗୋଟେ ବଡ କଥା। ଖାଲି ସେତିକି ନୁହଁ, ଯୋଉ ଇଣ୍ଡିଆନ ଆର୍ମି ଏବଂ ଆର୍ମି ମେଡିକାଲ କର୍ପସର ଯୋଉ ଲୋକମାନେ ସେଠି କାମ କରୁଛନ୍ତି, ଯୋଉ ସୈନିକ ମାନେ କାମ କରୁଛନ୍ତି, ତାଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କୁ ଜୟ ହିନ୍ଦ କହିକି ସମ୍ମାନ ଜଣେଇଛନ୍ତି ବିକେ ପାଣ୍ଡିଆନ। ଇଏ ଗୋଟେ ଛୋଟ କଥା ନୁହଁ। ଇଏ ନିଶ୍ଚିନ୍ତ ରୂପେ ନବୀନ ପଟ୍ଟନାୟକଙ୍କର ଯିଏ ବ୍ୟକ୍ତିଗତ ସଚିବ ଥିଲେ।
ବିଲକୁଲ ବିଭୂତି, ବିଲକୁଲ ବିଭୂତି। ସୋସିଆଲ ମିଡିଆରେ ପାଣ୍ଡିଆନକୁ ନେଇକି ବହୁତ ଅଧିକ ଚର୍ଚ୍ଚା ହୁଏ ଏବଂ ତାଙ୍କର ଯେତେବେଳେ ବି କୌଣସି ଫଟୋ କିମ୍ବା ଭିଡ଼ିଓ ସାମ୍ନାକୁ ଆସେ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଏ। ଏବଂ ଯେତେବେଳେ ଭେନେଜୁଏଲାରେ ସେ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିକି କୌଣସି ଷ୍ଟ୍ରାଟେଜି ତିଆରି କରୁଛନ୍ତି ବା କଥା ହେଉଛନ୍ତି, ସ୍ଥାନୀୟ ପ୍ରଶାସନକୁ ପ୍ରଶଂସା କରୁଛନ୍ତି, ପୁଣି ଏବେ କିଛି ଦିନ ପାଣ୍ଡିଆନ ଚର୍ଚ୍ଚା ଆରମ୍ଭ ହୋଇଯିବ ରାଜ୍ୟ ରାଜନୀତିରେ କୁହାଯାଇପାରେ। ବିଭୂତି, ଏ ତମାମ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି ଭେନେଜୁଏଲାର, ଯେଉଁ ଜାଗାରେ ସ୍ଥାନୀୟ ଅଧିକାରୀମାନଙ୍କୁ ମଧ୍ୟ ଏଠି ଭିକେ ପାଣ୍ଡିଆନ ଭେଟୁଛନ୍ତି, ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ବର୍ତ୍ତମାନର ସ୍ଥିତି ମଧ୍ୟ ସେଠି ଏବେ ଗମ୍ଭୀର ଅଛି, କାରଣ ହଜାର ହଜାର ଲୋକ ଏମିତି ଅଛନ୍ତି ଯାହାଙ୍କ ସମ୍ପର୍କରେ କୌଣସି ପତ୍ତା ଏ ପର୍ଯ୍ୟନ୍ତ ମିଳିପାରି ନାହିଁ। ବିଭୂତି, ମୁଁ ଆପଣଙ୍କୁ ପଚାରୁଥିଲି, ଯେତେବେଳେ ବି ପାଣ୍ଡିଆନଙ୍କର ନାଁ ସାମ୍ନାକୁ ଆସେ, ତାଙ୍କର କୌଣସି ଫଟୋ ସୋସିଆଲ ମିଡ଼ିଆକୁ ଆସେ, ତାକୁ ନେଇକି ଢେର ସମୟ ପର୍ଯ୍ୟନ୍ତ ଆଲୋଚନା ହୁଏ ସୋସିଆଲ ମିଡ଼ିଆରେ। ପାଣ୍ଡିଆନ ଏବେ କେଉଁଠି, କ'ଣ କରୁଛନ୍ତି, ତାଙ୍କର କାର୍ଯ୍ୟକଳାପ, ତାଙ୍କର ଗତିବିଧିକୁ ନେଇକି। ଏବେ ପାଣ୍ଡିଆନଙ୍କର ଯେଉଁ ଭିଜୁଆଲ୍ସ ବା ଫଟୋ କିଛି ସାମ୍ନାକୁ ଆସୁଛି ଭେନେଜୁଏଲାର ରାଷ୍ଟ୍ରପତିଙ୍କ ସହିତ ଆଲୋଚନା ବେଳର, ସେଠି ଯେଉଁ ଷ୍ଟ୍ରାଟେଜି ମେକର ଅଛନ୍ତି ବା ବିପର୍ଯ୍ୟୟ ପରିଚାଳନା ଟିମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବେଳର, ଏହାକୁ ନେଇକି ମଧ୍ୟ ସୋସିଆଲ ମିଡ଼ିଆରେ ବେଶୀ ଚର୍ଚ୍ଚା ହେଉଛି।
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, ଯେତେବେଳେ ଭେନେଜୁଏଲାରେ 2500ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କଲେଣି, ହଜାର ହଜାର ଲୋକ ନିଖୋଜ ହେଇଛନ୍ତି, ବେଘର ହେଇଯାଇଛନ୍ତି, ସେ ସମୟରେ ଆଇଏଏସ୍ ଅଫିସର, ପୂର୍ବତନ ଆଇଏଏସ୍ ଅଫିସର ବିକେ ପାଣ୍ଡିଆନ ସେଠି ପହଞ୍ଚିବା ଏବଂ ଆଲୋଚନା କରିବା ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜଙ୍କ ସହିତ, ଇଏ ନିଶ୍ଚିନ୍ତ ଗୋଟେ ସାମାଜିକ ଗଣମାଧ୍ୟମରେ ଗୋଟେ ବଡ ଚର୍ଚ୍ଚାର ବିଷୟ ହେଇଛି। ଏବଂ ବିଶେଷ ଭାବେ ଏ କଠିନ ସମୟରେ ସେଠିକାର ଲୋକଙ୍କ ପାଖରେ ପହଞ୍ଚିବା, ଓଡ଼ିଶାର ଜଣେ ପୂର୍ବତନ ଆଇଏଏସ୍ ଅଫିସର, ଜଣେ ପୂର୍ବତନ ସଚିବ ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ଏବଂ ସେଠି ପହଞ୍ଚିକି ଓଡ଼ିଶାର ସଫଳତା, ଯୋଉ ଫାଇଲିନ କଥା କୁହନ୍ତୁ, ହୁଡୁଡୁ କଥା କୁହନ୍ତୁ, ଫନି କଥା କୁହନ୍ତୁ, ଆମ୍ଫାନ କଥା କୁହନ୍ତୁ, ଏବଂ ଜିରୋ କାଜୁଆଲିଟିରେ କେମିତି କାର୍ଯ୍ୟ କରାଯାଇଥିଲା। ଏବଂ ଏହା ସହିତ ଯେତେବେଳେ ସେ ଆଲୋଚନା କରୁଛନ୍ତି ରାଷ୍ଟ୍ରପତିଙ୍କ ସହିତ, ଡେଲସି ରୋଡ୍ରିଗେଜଙ୍କ ସହିତ, ଭବିଷ୍ୟତରେ ବିଶ୍ୱରେ କିଭଳି ଆମେ ଏପରି ବିପର୍ଯ୍ୟୟକୁ ନ ଦେଖିବା, ସେଥିପାଇଁ କଣ କରିବାକୁ ପଡିବ, ସେ ସବୁ ବିଷୟରେ ଆଲୋଚନା ଏବଂ ସେଠିକାର ଲୋକଙ୍କୁ ଗୋଟେ ମନୋବଳ ଦେବା, ଦୃଢ ମନୋବଳ ଭାବରେ କିଭଳି ସେ ମୁକାବିଲା କରିବେ ବର୍ତ୍ତମାନ ପରିସ୍ଥିତିରେ, ଏବଂ ତା ସହିତ ଯୋଉ ଇଣ୍ଡିଆନ ଆର୍ମିର ସେଠି ଯୋଉମାନେ ସୈନିକ ମାନେ ଅଛନ୍ତି ତାଙ୍କର ମନୋବଳକୁ ବଢେଇବା, ଇଏ ନିଶ୍ଚିତ ରୂପେ ଯେତେବେଳେ ଭୂୟସୀ ପ୍ରଶଂସା କରୁଛନ୍ତି ପାଣ୍ଡିଆନ, ତ ଇଏ ନିଶ୍ଚିନ୍ତ ଓଡ଼ିଶାର ଗୌରବ ବିଦେଶରେ, ଭେନେଜୁଏଲାରେ ଏବଂ ସାରା ବିଶ୍ୱରେ ପ୍ରତିପାଦିତ କରିବା ପାଇଁ ଇଏ ଗୋଟେ ବଡ ପଦକ୍ଷେପ ବିକେ ପାଣ୍ଡିଆନଙ୍କର ବୋଲି ଆମେ କହିପାରିବା।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ, ଏ ଖବର ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ସମୟ ସରିଛି, 888କୁ ଏଇଠି ରଖିବା। ନମସ୍କାର।